ମୁଁ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ସଂସ୍କୃତି ଗବେଷକ। ପରବ ହେଉଛି ଲୋକମାନଙ୍କ ପରିଚୟ, ପରବ ଗୋଟେ ସ୍ୱାଭିମାନ କଥା। କୁନ୍ଦୁରା ବ୍ଲକର ଯେଉଁ ଜନସାଧାରଣ ଅଛନ୍ତି ପ୍ରାୟ ଲକ୍ଷେ ପାଖାପାଖି, ଆଉ ସେ ଲୋକମାନଙ୍କ ଭିତରେ କଳା ସଂସ୍କୃତି ଭରପୁର ହେଇଛି। ଏଠି ନୃତ୍ୟ ଦିଲ୍ଲୀ ଦରବାରରେ ଯାଇକି ଆନ୍ତର୍ଜାତିକ କ୍ଷେତ୍ରରେ ସ୍ୱାଭିମାନ ତାର ସୃଷ୍ଟି କରିଛି। ଏଠି କଳାକାର ଅଛନ୍ତି, ଗୀତକୁଡ଼ିଆ ଅଛନ୍ତି, ନାଟଗୁରୁ ଅଛନ୍ତି। ଆଉ ବିଶେଷ ଭାବରେ ଏଠି ଆମର ଦର୍ଶନୀୟ ସ୍ଥାନ ସବୁ ଅଛି। କୁନ୍ଦୁରା ଜଗନ୍ନାଥ ମନ୍ଦିର ଅଛି, ମାଉଲିମା ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଏଠି ପ୍ରାଚୀନ ଜଗନ୍ନାଥ ମନ୍ଦିର ଅଛି, ଦିଗାପୁରରେ ଠାକୁରାଣୀ ମନ୍ଦିର, ସବୁ ଭରପୁର ଅଛି, ଭିତ୍ତିଭୂମି ଅଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, 29 ବର୍ଷ ହେଲା ପର୍ବ ପାଳିତ ହେଉଛି, କୁନ୍ଦୁରାକୁ ଅଣଦେଖା କରାଯାଇଛି। ଏହି ଅବସରରେ କୁନ୍ଦୁରାର ବୁଦ୍ଧିଜୀବୀ, ସାମ୍ବାଦିକ, ଲୋକପ୍ରତିନିଧି, କଳାକାର ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ଯେ ନିଜର କ୍ଷୋଭ ପ୍ରକାଶ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ ଯେ କୁନ୍ଦୁରାକୁ ଏଭଳି ଭଳିଆ ଜିଲ୍ଲା ପ୍ରଶାସନ ଅବହେଳା କରିଛି। ତେଣୁକରି ପର୍ବ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।